ଆରେ, ସେ ଫୁଲଟା ମତେ ଦେଇଦିଅ ହେଲା। ଏଠି ତ ଆଉ କୋଉଠି ମଧ୍ୟ ବ୍ରହ୍ମକମଳ ମିଳୁନି। ମତେ ସେ ଫୁଲଟା ଅତି ଜରୁରୀ, ସେଥିପାଇଁ ମତେ ଫୁଲଟା ଦେଇଦିଅ।
ଏଇ ଫୁଲ?
ହଁ।
ସତରେ ଏଇ ଫୁଲ ତମକୁ ଦରକାର?
ମତେ ଦରକାର। ଆରେ ଦିଅ କହିଲି ପରା।
ହଉ ନିଅ। ଆରେ, ସତରେ ନେଇଗଲି କି?
ଆରେ ନେବିନି। ଆଚ୍ଛା କହିଲ, ତମେ ଏ ଫୁଲଟା କଣ ପାଇଁ ନଉଥିଲ ଆଉ ତମକୁ କଣ ଦରକାର?
ଏ ବୀର।
କଣ?
ବାଲ୍ୟକାଳରୁ ମୁଁ ମାଙ୍କର ପୂଜା କରେ।
ଆଚ୍ଛା।
ସେଇଥିପାଇଁ ମୋତେ ସେଇ ଫୁଲଟା ଦରକାର।
ହଁ। ସେଇଥିପାଇଁ?
ହଁ।
ଆଚ୍ଛା, ଯେତେବେଳେ ଫୁଲଟା ତମକୁ ଦରକାର ଅଛି, ମୁଁ ନିଶ୍ଚୟ ଦେଇଦେବି, କିନ୍ତୁ ତା ପୂର୍ବରୁ ଯଦି ଏ ଫୁଲଟା ଦରକାର ତମକୁ, ମତେ ତମ ପରିଚୟଟା ଦେବାକୁ ପଡ଼ିବ, ବୁଝିପାରିଲ?
ମୋ ପରିଚୟ ଦେବି?
ହଁ।
ଠିକ ଅଛି, ତାହେଲେ ଶୁଣ, ମୁଁ ମୋ ପରିଚୟ ଦଉଛି।
କଣ, ଶୀଘ୍ର କହୁନ।
ବିଦେଶୀ ବୀର, ଶୁଣ ମୋ ଗିର।
ଆଚ୍ଛା।
ଅବନ୍ତୀ ନଗରୀ ଅଟେ ମୋ ଘର।
ଆହା।
ତାହେଲେ ଶୁଣ ବୀର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ସ୍ଥଳପଦ୍ମ ନବା ପାଇଁ, ସ୍ଥଳପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ବୀର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର।
ଜମା।
ସେ ସ୍ଥଳପଦ୍ମ ଦେଇ ମତେ ବିଦାୟ କର। କଥା ମାନ ଯୁବ କିଶୋର, ଅବୁଝା ଯବାନ ହୁଅ। ପରିଚୟ ମୁଁ ତୁମ ଆଗରେ କହୁଛି, ମନ ଦିଅ। ଅବନ୍ତିକା ନାମ ଅଟଇ, ଅବନ୍ତୀ ନଗରୀ ଘର। ହୋ ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ଏ ବୀର।
ହଁ।
ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା।
ମୋ ଭାଇଙ୍କ ଆଦେଶ ପାଇ ସେଇ ସ୍ଥଳପଦ୍ମ ନେବା ପାଇଁ ଆସିଥିଲି। ଆଉ ବୀର, ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ଆଚ୍ଛା।
ଏଇନେ ତ ମୋ ପରିଚୟ ପାଇଗଲ।
ହଁ।
ସେ ଫୁଲଟା ଦେଇଦିଅ।
ଫୁଲଟା ଦେଇଦେବି?
ହଁ।
ଠିକ ଅଛି, ତାହେଲେ ମୁଁ ତମକୁ ହସି ହସି ମୁଁ ଏ ଫୁଲଟା ଦେଇଦଉଛି।
ଠିକ।
କିନ୍ତୁ
କିନ୍ତୁ ପୁଣି କଣ ଅଛି?
କିଛି କଥା ନାହିଁ। ତାହେଲେ ନିଅ ଏ ଫୁଲଟା। ହେଲେ ଶୁଣ, ଗୋଟିଏ କଥା ଟିକେ କହିବି। ସତ କହିବା ଗଲା, ଏ ବ୍ରହ୍ମକମଳରେ ମତେ ମଧ୍ୟ ନିତାନ୍ତ ଆବଶ୍ୟକ।
ହଁ।
ସେଥିପାଇଁ କଣ କହୁଥିଲି ନା, ଏ ବ୍ରହ୍ମକମଳ ତମେ ମୋ ହାତରେ ଦେଇଦିଅ, ମୁଁ ଏ ବ୍ରହ୍ମକମଳକୁ ନେଇ ମୋ ଘରକୁ ଫେରିଯିବି।
କଣ କହୁଥିଲା ଯେ? ହେ।